ବନ୍ଧୁ, ଏବେ ଚାଲନ୍ତୁ ଭୋଲା ବାବାଙ୍କ ନାଁରେ ଶ୍ରାବଣ ବୁଡ଼ ଗୋଟେ ପକେଇବା। ଇଏ ଭାଇ, ଆରେ ତମ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ କିରେ? ଆମ ସରକାର ପା ଏଥର ବୋଲବମକୁ ବନ୍ଦ ବାନ୍ଦ କରିଦେଇଛନ୍ତି, ଭିଡ଼ ଏଠି ଷ୍ଟ୍ରିକ୍ଟଲି ମନା। ନା ମ, ଆମେ କ'ଣ ଗଡ଼ଗଡ଼ିଆ ଘାଟରେ ବୁଡ଼ ପକଉଛୁ ଯେ ପୋଲିସ ଗୋଡ଼େଇବେ? ଆମେ ଡାଇରେକ୍ଟ ଅଯୋଧ୍ୟା ପଳେଇବା। ସେଠିକାର ସରଜୁ ନଦୀରେ ବୁଡ଼ ପକେଇଲେ ବହୁତ ପୁଣ୍ୟରେ ନାରାୟଣ। ବୁଡ଼ ପକେଇବାକୁ କେତେ କୁଆଡ଼େ ଲୋକ ଭିଡ଼ ଜମେଇଲେଣି। ବସ୍ ଷ୍ଟାଣ୍ଡ ପୁରା ଉଛୁଳୁ ପୁଛୁଳୁ। ତୁ ଯାହା କହରେ ନାରାୟଣ, ଏ ଘୋର କରୋନା କାଳରେ ବି ଗୋଟେ ପେଟ ପୁରିଗଲା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଲା ନୁହଁ? ଆଉ ଦେଖୁନୁ କେତେ ଲୋକଙ୍କ ମୁହଁରେ ମାସ୍କ। ଲାଗୁଛି ଆମ ଲୋକେ ଫୁଲ ସୁଧୁରି ଗଲେଣି। ଆଉ ମନେ ନାହିଁ ନା କ'ଣ, ଗଲା କୁମ୍ଭମେଳା ଟାଇମ୍ରେ କରୋନା କଟକଣାକୁ ଫୁ କରିଦେଇକି ଯେଉଁ ଭିଡ଼ ଜମେଇଲେ, କରୋନାଟା ଘାଇଁ ଘାଇଁ ହେଇକି ମାଡ଼ିଗଲା। ଲାଗୁଛି ସେଇ ଭୁଲ ଯେମିତି ଆଉ ରିପିଟ୍ ନ ହେବ, ସେଇଥିପାଇଁ ଆମ ଲୋକମାନେ ମୁହଁରେ ମାସ୍କ ଫାସ୍କ ଭିଡ଼ିକି ସେଫ୍ଟି ରୁଲ୍ ପାଳୁଛନ୍ତି। ଆଉ ହଉ ଭାଇ, ସେ କଥା ଛାଡ଼, ତୁରନ୍ତ ନଈ କୂଳକୁ ଯାଇକି ନିରଳାରେ ବୁଡ଼ଟା ମାର, ମାହେନ୍ଦ୍ର ବେଳାଟା ପଳେଇବ ନା। ଏ ଭାଇ, ଆଲୋ ରୁହ ମ। କିଏ ଇଏ? ତମେ ସୋମବାରିଆ ବୁଡ଼ କଥା କହିକି ପୁରୁଣା କୁମ୍ଭମେଳା ଦେଖାଉଛ ନା କ'ଣ? ଆଲୋ, ଇଏ ନଈରେ ତ ଯେତେ ପାଣି ନାହିଁ ତାଠୁ ଅଧିକ ଶ୍ରଦ୍ଧାଳୁ। ନାଇଁ ନାଇଁ ବନ୍ଧୁ, ଇଏ କୁମ୍ଭମେଳା ନୁହଁ, ଇଏ ଅର୍ଖ ନୂଆ ଭିଜୁଆଲ, ମାନେ ଗଲା ସୋମବାର। ଏ ପ୍ରଭୁ ଶିବ ଶମ୍ଭୁ, ତମେ ହିଁ ଭରସା। କିରେ, ଏଯାଏଁ ଦ୍ୱିତୀୟ ଲହର ଯାଇନି ଯେ ତୃତୀୟ ଲହର ଆସୁଛି ବୋଲି ହୁରି ପଡ଼ିଲାଣି। ହେଲେ ଏଠି ତ ଜବର ଗହଳି। ନା ରେ ନାରାୟଣ, ଆମର ଏଠି ବୁଡ଼ ମାରିବାର ନାହିଁ କି କରୋନାକୁ କୁଣ୍ଡେଇବାର ନାହିଁ। ଚାଲେ ଆମେ ଆମ ରାଇଜକୁ ଫେରିଯିବା। ନାଇଁ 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 ନାଇଁ, ଯିବା ଯେ, ହେଲେ ଏତେ ବାଟ ଆଇଛନ୍ତି ଯେତେବେଳେ, ଚାଲନ୍ତୁ ଏଠିକାର ଆଦିନାଥ ମହାଦେବଙ୍କୁ ଟିକେ ଜଳଲାଗି କରିଦେଇକି ଯିବା। ଆମେ ଶୁଣିଲୁ ସୋମବାରିଆ ଏଠି ଜଳଲାଗି କଲେ ବିଶେଷ ଫଳ ସବୁ ମିଳିଥାଏ। ହେ ପ୍ରଭୁ, ଆଲୋ ଇଏ କ'ଣ? ଆଲୋ, ଏଠି ତ ପିମ୍ପୁଡ଼ି ଗଳିବାକୁ ଜାଗା ନାହିଁ। ହଇରେ ନାରାୟଣ, ଇଏ ବି ସେଇ କୁମ୍ଭମେଳା ଭିଜୁଆଲ ନା କ'ଣ? ନାଇଁ ନାଇଁ ଆଜ୍ଞା, ଇଏ ବି ଅର୍ଖ ନୂଆ, ମାନେ ସେତକ ତ ଗାଧଉଛନ୍ତି, ଏତେକ ଗାଧେଇ ସାରିକି ମନବାଞ୍ଛା ପୂରଣ କଲେଣି। କ'ଣ କହୁଛି ରେ ନାରାୟଣ? କରୋନା ନା ଆମ ଜଳଦାନ ଦେଖୁନା। କିଏ ଢାଳ, କିଏ ବୋତଲ, କିଏ ପ୍ଲାଷ୍ଟିକ ଜାରକିନରେ ଆଣିକି ଜଳ ଲାଗି ଗଲେଣି। ହେ ପ୍ରଭୁ ଶିବ ଶମ୍ଭୁ, ମୋ ଦୋଷ କ୍ଷମା କର। ଇଏ ଭିଡ଼ ଦେଖିକି ମୋ ପାଦ ଇଞ୍ଚେ ବି ଆଗକୁ ବଢୁନାହିଁ।
ଅବଶ୍ୟ ନାରାୟଣ, ତୁ ଠିକ ଭାବିଛୁ। ଏ ଭିଡ଼ରେ ପଶି କରୋନା ବଢ଼େଇବା ଅପେକ୍ଷା ମତେ ମନ ମନ୍ଦିରେ ପୂଜା କର।
ପ୍ରଭୁ ପ୍ରଭୁ ପ୍ରଭୁ, ମୁଁ ତ ବୁଝିଗଲି, ହେଲେ ଇଏ ଲୋକମାନେ କେବେ ବୁଝିବେ ସେଇ କଥା ଟିକେ କହୁନାହାନ୍ତି। ପ୍ରଭୁ ପ୍ରଭୁ ପ୍ରଭୁ, କୁଆଡ଼େ ପଳେଇଲେଣି?